Praise the Lord. ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଅବକାଶ ଦେଇଥିବାରୁ। ଆଉ ଆସନ୍ତୁ, ଆଜି ଆମେ ଅଧ୍ୟୟନ କରିବା ଆଜିର ବାକ୍ୟ, ଯାହାକି ଆଜିର ପ୍ରସଙ୍ଗ ହେଉଛି ଯେ present condition of the church, ବର୍ତ୍ତମାନ ସମୟରେ ମଣ୍ଡଳୀର ଅବସ୍ଥା। ବର୍ତ୍ତମାନ କି ପ୍ରକାର ଅଛି ମଣ୍ଡଳୀର ଅବସ୍ଥା, ସେଇ ବିଷୟରେ ଆମେ କିଛି ଅଧ୍ୟୟନ କରିବା ଆଜିର ବାକ୍ୟରୁ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ କହନ୍ତି, ଯାହାକି ଯାତ୍ରା ପୁସ୍ତକ 25 ଅଧ୍ୟାୟର 8 ପଦରେ କହନ୍ତି, "ମୋ ନିମନ୍ତେ ଏକ ପବିତ୍ର ସ୍ଥାନ ନିର୍ମାଣ କର, ତିଆରି କର, ଯାହାକି ମୁଁ ମୋର ଲୋକମାନଙ୍କ ସହିତ ବାସ କରିବି" ବୋଲିକରି କହିଲେ। ମୁଁ ପଢ଼ିବି। ଯାତ୍ରା ପୁସ୍ତକ 25 ଅଧ୍ୟାୟର 8 ପଦରେ ଏହି ଲେଖାଯାଏ, "ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।" ପ୍ରଭୁ ତାଙ୍କର ଲୋକମାନଙ୍କ ମଧ୍ୟରେ ବାସ କରିବାକୁ ଚାହାନ୍ତି। ଆଉ ସେଥିପାଇଁ ମୂଷାଙ୍କୁ କହିଲେ, ଏକ ପବିତ୍ର ସ୍ଥାନ ନିର୍ମାଣ କର, ଯାହାକି ଲୋକମାନଙ୍କ ସହିତ ଆମେ ବାସ କରିବା। ପ୍ରଭୁ ତାହାଙ୍କର ଲୋକମାନଙ୍କ ସହିତ ସେ ବାସ କରିବାକୁ ଚାହାନ୍ତି। ପ୍ରଭୁ ମଣ୍ଡଳୀର ଲୋକମାନଙ୍କ ସହିତ ବାସ କରିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତି, ଲୋକମାନଙ୍କର ଅବସ୍ଥା, ଲୋକମାନଙ୍କର ଜୀବନଶୈଳୀ କି ପ୍ରକାର ଅଛି, ସେ ବିଷୟରେ ଦେଖିବା। ଯାହାକି ପ୍ରଭୁ କହିଲେ, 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 ଅନେକ କଥା କହିଲେ, ଲୋକମାନେ ନ ଶୁଣିବାରୁ ପ୍ରଭୁ ଗୋଟେ କଥା କହିଲେ। ପାଉଲ ଯାହାକି ଲେଖନ୍ତି, ଲେଖାଯାଏ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 7 ପଦରେ ଲେଖା ଅଛି, "ମୁଁ ଯାହା କହୁଅଛି ତାହା ବିବେଚନା କର।" ଆଜି ପ୍ରଭୁ ଯାହା କହୁଅଛନ୍ତି ତାହା ବିବେଚନା କରନ୍ତୁ ମଣ୍ଡଳୀ। କାହିଁକି ମଣ୍ଡଳୀର ଅବସ୍ଥା ଆଜି ବର୍ତ୍ତମାନ ପରିସ୍ଥିତିରେ ଭଲ ନାହିଁ। ମଣ୍ଡଳୀର ଲୋକମାନଙ୍କର ଜୀବନଶୈଳୀ ଭଲ ନାହିଁ। ସେଇଥିପାଇଁ କହୁଛନ୍ତି ପ୍ରଭୁ, କ'ଣ କହୁଛନ୍ତି? "ମୁଁ ଯାହା କହୁଅଛି ତାହା ବିବେଚନା କର। ପ୍ରଭୁ ସମସ୍ତ ବିଷୟରେ ବୁଦ୍ଧି ଦେବେ। ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବା ବାଇବଲରେ ପରମେଶ୍ୱରଙ୍କ ଲୋକମାନଙ୍କର ଜୀବନ ଭଲ ନଥିଲା, କେତେକ ଲୋକମାନଙ୍କର ଜୀବନ। ଆଉ ପ୍ରଭୁ ଚାହାନ୍ତି ଯେ ପ୍ରଭୁ ତାହାଙ୍କର ଲୋକମାନଙ୍କ ସହିତ ସେ ବାସ କରିବା ପାଇଁ ଚାହାନ୍ତି। ପ୍ରଭୁ ଚାହାନ୍ତି ତାହାଙ୍କ ଲୋକମାନଙ୍କୁ ପୁତ୍ର କନ୍ୟାର ଅଧିକାର ଦେବା ନିମନ୍ତେ ଚାହାନ୍ତି। ଏଥିପାଇଁ ସେ କହୁଛନ୍ତି, ଗୋଟେ କଥା କହୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟରେ ସେ ଗୋଟେ କଥା କହୁଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 17 ଓ 18 ପଦରେ ଲେଖାଯାଏ, "ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କର ପିତା ହେବା, ଆଉ ପୁଣି ତୁମ୍ଭେ ମାନେ ଆମର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପରମେଶ୍ୱର କହନ୍ତି। ପ୍ରଭୁ କହନ୍ତି, ବାହାରି ଆସ, ପାପରୁ ବାହାରି ଆସ, ମନ୍ଦତାରୁ ବାହାରି ଆସ, ଆମ୍ଭେ ତୁମର ପିତା ହେବା। ଏଇ କଥା କହିଲା ବେଳେ ମଣ୍ଡଳୀର ଲୋକମାନେ କ'ଣ ପାପରେ ରହି ଜୀବନ ଯାପନ କରୁଅଛନ୍ତି, ମନ୍ଦତାରେ ରହି ଜୀବନ ଯାପନ କରୁଅଛନ୍ତି, ଅଭିଳାଷରେ ରହି ଜୀବନ ଯାପନ କରୁଅଛନ୍ତି। ସେମାନେ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। କାହିଁକି ଏହି ପ୍ରକାର ପାପର ନିଦ୍ରା ଲାଗିଅଛି ଆଜି ମଣ୍ଡଳୀକୁ। ଏଇଥିପାଇଁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖନ୍ତି, ଏହି ପ୍ରକାର ଗୋଟେ କଥା କହନ୍ତି। ତାହା ହେଉଛି ଏହି ପ୍ରକାର, ଯାହାକି ଲେଖା ଅଛି ରୋମୀୟ ପୁସ୍ତକ 12 ଅଧ୍ୟାୟରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି। ରୋମୀୟ ପୁସ୍ତକ, ସରି, 13 ଅଧ୍ୟାୟର 12 ପଦରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି। 13 ଅଧ୍ୟାୟର 11ରୁ ଏହି ପ୍ରକାର ଲେଖା ଅଛି, "ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ, ଏହା ଜାଣି ଏହିସବୁ କର। କାରଣ ଆମମାନଙ୍କ ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ।"
କ'ଣ କହୁଅଛନ୍ତି? ଆଜି ମଣ୍ଡଳୀକୁ ନିଦ୍ରା ଲାଗିଅଛି। କି ପ୍ରକାର ନିଦ୍ରା? ପାପର ନିଦ୍ରା, ଅଭିଳାଷର ନିଦ୍ରା, ଶରୀରର ଅଭିଳାଷର ନିଦ୍ରା ଲାଗିଅଛି। ଏଇଥିପାଇଁ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ, ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ପ୍ରିୟ ଭାଇ ଭଉଣୀମାନେ, ଆଜି ବର୍ତ୍ତମାନ କ'ଣ ମଣ୍ଡଳୀର ଅବସ୍ଥା, ବିଶ୍ୱାସୀମାନଙ୍କର ଅବସ୍ଥା ଆମେ ଦେଖୁ, ସେମାନେ କ'ଣ ଆହୁରି ଅଭିଳାଷ, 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 ଶରୀରର ଅଭିଳାଷରେ ଲାଗି ରହୁଅଛନ୍ତି। କ'ଣ present condition of the church, present condition of the believer is not good. କାହିଁକି ସେମାନେ ଏହି ପ୍ରକାର ପରିସ୍ଥିତିରେ, ଏହି ପ୍ରକାର ଅବସ୍ଥାରେ ଜୀବନ ଯାପନ କରୁଅଛନ୍ତି। ଯଦି ତୁରି ବାଜିବ, ଆପଣ ଯାଇପାରିବେ କି ପ୍ରିୟ ଭାଇ ଭଉଣୀମାନେ? ଯାହାକି ଅନେକ ଆଜି ମଦ୍ୟପାନରେ ଆସକ୍ତ, ବ୍ୟଭିଚାର କାର୍ଯ୍ୟରେ ଆସକ୍ତ, ନିଶା ଦ୍ରବ୍ୟ ବେପାର କରିବାରେ ଆସକ୍ତ। ଏହି ପ୍ରକାର ଜୀବନ କାଟି ଆପଣ ପ୍ରଭୁଙ୍କ ରାଜ୍ୟକୁ ପ୍ରବେଶ କରିପାରିବେ? ଏହି ପ୍ରକାର ଜୀବନ କାଟି ହୋଇପାରେ, ଏ ଜଗତରେ ବଞ୍ଚି ଯାଇପାରିବେ? କ'ଣ ଏହି ପ୍ରକାର ଜୀବନ କାଟୁଛନ୍ତି, ତଥାପି ଯଦି ପୋଲିସ ଜାଣିବ, ଯଦି ଆପଣ ଆଜି ମଦ ବ୍ୟବସାୟ, ଗଞ୍ଜେଇ ବ୍ୟବସାୟ କରୁଅଛନ୍ତି, ଯଦି ପୋଲିସ ଜାଣିବ, ତାହେଲେ ପୋଲିସ ଆପଣଙ୍କୁ ଧରିବ। କାହିଁକି ଏହା ଘୃଣ୍ୟ। ଯଦି ଜଗତର ପୋଲିସ ନିକଟରେ ଏତେ ଘୃଣ୍ୟ, ତାହେଲେ ଈଶ୍ୱର ଆଉ କେତେ ଘୃଣା ନ କରିବେ ପ୍ରିୟ ଭାଇ ଭଉଣୀମାନେ? ଏଇଥିପାଇଁ ଆଜି ଆମେ ସୁଧୁରି ଯାଉ। କ'ଣ ଆଜି ମଣ୍ଡଳୀରେ କ'ଣ ଆଜି ବିଶ୍ୱାସୀର ପରିସ୍ଥିତି ଭଲ ନାହିଁ। କାହିଁକି ସେ ପ୍ରଭୁଙ୍କ ସହିତ ଲାଗି ରହିକରି ଆଜି ଜୀବନ କାଟୁନାହିଁ। ଏଇଥିପାଇଁ କହୁଛନ୍ତି ପ୍ରଭୁଙ୍କର ଦାସ, କ'ଣ କହୁଛନ୍ତି? ବିବେଚନା କର, ପ୍ରଭୁ ତୁମକୁ ବୁଦ୍ଧି ଦେବେ। ମୁଁ ଯାହା କହୁଅଛି ତାହା ବିବେଚନା କର। ଦ୍ୱିତୀୟ ତୀମଥି 2 ଅଧ୍ୟାୟର 7 ପଦରେ ଲେଖାଯାଏ, ମୁଁ ଯାହା କହୁଛି ତାହା ବିବେଚନା କର, ପ୍ରଭୁ ତୁମକୁ ସମସ୍ତ ବିଷୟରେ ବୁଦ୍ଧି ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବା ଲେଖା ଅଛି ଯାହାକି ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟରେ ଯେ କି ପ୍ରକାର ତାହାଙ୍କର ଲୋକମାନଙ୍କର ଜୀବନ ମନ୍ଦ ଥିଲା, ଆମେ ସେସବୁ ବିଷୟ ଦେଖିବାକୁ ପାଇବା। ଯାହାକି ଇସ୍ରାଏଲ ଲୋକମାନଙ୍କର ଜୀବନ କି ପ୍ରକାର ମନ୍ଦ ଥିଲା ଆମେ ଦେଖିବାକୁ ପାଇବା ଯେ ସେମାନେ କି ପ୍ରକାର ଆସକ୍ତ ଥିଲେ, କି ପ୍ରକାର ବିଷୟରେ ସେମାନେ ଲାଗି ରହିଥିଲେ, ଆସକ୍ତ ଥିଲେ। ଯାହାକି ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟରେ ଲେଖା ଅଛି ଗୋଟେ କଥା। ଅନନ୍ତର ପରମେଶ୍ୱରଙ୍କ ଆତ୍ମା ଓବେଦର ପୁତ୍ର ଅସରିୟ ଉପରେ ଅଧିଷ୍ଠାନ କଲେ। ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାହାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମର ସଙ୍ଗରେ ଅଛନ୍ତି। କାହିଁକି ଆଜି ପ୍ରଭୁଙ୍କ ସହିତ ଲୋକମାନେ ନାହାନ୍ତି? ଆଜି ସମସ୍ତଙ୍କ ସହିତ ସେମାନେ ଖୁସିରେ ଅଛନ୍ତି, ମିଳିମିଶି ଅଛନ୍ତି। ଆଜି ମଦୁଆ ଲୋକ ସହିତ ସେମାନେ ମିଳିମିଶି ଅଛନ୍ତି, ଚୋର ଲୋକ ସହିତ ମିଳିମିଶି ଅଛନ୍ତି, ବ୍ୟଭିଚାର ଲୋକ ସହିତ ମିଳିମିଶି ଅଛନ୍ତି, ଖରାପ କାମ କରିବା ଲୋକ ସହିତ ମିଳିମିଶି ଅଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ମିଳିମିଶି ନାହାନ୍ତି। ଯାହାକି ଆହୁରି ଗୋଟେ ବାକ୍ୟ ଲେଖାଯାଏ, ଏହି ପ୍ରକାର ଭାବରେ ଲେଖାଯାଏ, ମୀଖା ପୁସ୍ତକ 6 ଅଧ୍ୟାୟର 8 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ ଯେ କ'ଣ ବୋଲି ଲେଖାଯାଏ? ସଦାପ୍ରଭୁଙ୍କର ବିବାଦ ଅଛି ବୋଲି ଲେଖାଯାଏ। ମୀଖା ପୁସ୍ତକ 6 ଅଧ୍ୟାୟର 2 ପଦ ମୁଁ ପଢ଼ିବି। ହେ ପର୍ବତ ଗଣ, ହେ ପୃଥିବୀର ଅଟଳ ଭିତ୍ତିମୂଳ ସକଳ, ତୁମେମାନେ ସଦାପ୍ରଭୁଙ୍କର ବିବାଦ ବାକ୍ୟ ଶୁଣ। ସଦାପ୍ରଭୁଙ୍କର ବିବାଦ ବାକ୍ୟ ଶୁଣ। କାରଣ ଆମ ଆପଣା ଲୋକମାନଙ୍କ ସହିତ ସଦାପ୍ରଭୁଙ୍କର ବିବାଦ ଅଛି ଓ ସେ ଇସ୍ରାଏଲ ସହିତ ବାଦାନୁବାଦ କରିବେ। କ'ଣ କହୁଛନ୍ତି ପ୍ରଭୁ? ଆମର ଲୋକମାନଙ୍କ ସହିତ ବିବାଦ ଅଛି। କାହିଁକି ଆଜି ଲୋକମାନେ ପଡୁନାହାନ୍ତି ପ୍ରଭୁଙ୍କ ସହିତ? ଲୋକମାନଙ୍କ ସମ୍ପର୍କ ପ୍ରଭୁଙ୍କ ସହିତ ଠିକ ନାହିଁ। ଆଜି ଜଗତର ପାପରେ ଥିବା ଲୋକମାନଙ୍କ ସହିତ ସମ୍ପର୍କ ଠିକ ଅଛି, ଚୋରମାନଙ୍କ ସହିତ ସମ୍ପର୍କ ଠିକ ଅଛି, ମନ୍ଦ କାର୍ଯ୍ୟ କରୁଥିବା ଲୋକମାନଙ୍କ ସହିତ ଠିକ ଅଛି, କିନ୍ତୁ ପ୍ରଭୁଙ୍କ ସହିତ କ'ଣ ଆଜିର ବିଶ୍ୱାସୀମାନଙ୍କ ସମ୍ପର୍କ ଭଲ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ କେମିତି ଅଛି ନା ବିବାଦ ଅଛି? ପ୍ରଭୁ କହୁଛନ୍ତି, ଆମର ଲୋକମାନଙ୍କ ସହିତ ଆମର ବିବାଦ ଅଛି, କାହିଁକି ପଢୁନାହାନ୍ତି? କ'ଣ ପ୍ରଭୁ ଯୋଉଟା ଘୃଣା କରୁଛନ୍ତି, ସେମାନେ ସେଇଟା କରନ୍ତି। କାହିଁକି ପଢୁନାହାନ୍ତି? ଲେଖାଯାଏ 4 ଅଧ୍ୟାୟର, ଏଇ ମୀଖା ପୁସ୍ତକ 4 ଅଧ୍ୟାୟର 12 ପଦରେ ଲେଖାଯାଏ, ଏଇ ପ୍ରକାର ଲେଖାଯାଏ, ମାତ୍ର ସେମାନେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଜାଣନ୍ତି ନାହିଁ ଅଥବା ତାହାଙ୍କର ମନ୍ତ୍ରଣା ବୁଝନ୍ତି ନାହିଁ। କାହିଁକି ବିବାଦ ଅଛି? ସଦାପ୍ରଭୁଙ୍କର ସଂକଳ୍ପ, ସଦାପ୍ରଭୁଙ୍କର ଯୋଜନାକୁ ଜାଣନ୍ତି ନାହିଁ, ସଦାପ୍ରଭୁଙ୍କର ଇଚ୍ଛା ମନ୍ତ୍ରଣାକୁ ବୁଝନ୍ତି ନାହିଁ, ନିଜର ମନ୍ତ୍ରଣାରେ ଚାଲନ୍ତି, ନିଜର ଇଚ୍ଛାରେ ଚାଲନ୍ତି। କ'ଣ ଆଜି ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନ ସେହି ପ୍ରକାର ଅଛି? କ'ଣ ସଦାପ୍ରଭୁଙ୍କର ଯୋଜନା ସଂକଳ୍ପକୁ ବୁଝନ୍ତି ନାହିଁ। ଆଜି ମଣ୍ଡଳୀରେ ଏହି ପ୍ରକାର ହେଉଛି। କ'ଣ କୋଉ କୋଉ ପୁଅ କୋଉ ଝିଅ ପଛରେ ଚାଲୁଛି ତ କୋଉ ଝିଅ କୋଉ ପୁଅ ପଛରେ ଚାଲୁଛି, ପ୍ରଭୁଙ୍କର ପଛରେ କିଏ ଚାଲୁନାହିଁ। ଦେଖିଲେ ପାଉଲ, ପ୍ରଭୁଙ୍କର ଦାସ ପାଉଲ ଦେଖିଲେ ଫିଲିପିୟ ମଣ୍ଡଳୀର ଅବସ୍ଥା। ଯୋଉ ଝିଅ ଟିକେ ସୁନ୍ଦରୀ ଦେଖାଗଲା, ନାଲି ରଙ୍ଗ ତାର ମୁହଁରେ ଦେଖାଗଲା, କୋଉ ପୁଅ ତାକୁ ଧରିକରି ପଳେଇଲା। ଏଇ ପ୍ରକାର ଚାଲୁଥିବାରୁ କ'ଣ ପ୍ରଭୁଙ୍କର ଦାସ ଗୋଟେ ଚିଠି ଲେଖିଲେ ଫିଲିପିୟ ମଣ୍ଡଳୀକୁ, ବାବୁରେ, ଏହା ଠିକ କରୁଛ ଯେ ଠିକ ନାହିଁ ରେ, ଏହା କାହିଁକି ତୁମେ ଏଇ ପ୍ରକାର କରୁଛ? ଏଇ ପ୍ରକାର କରିବା ଭଲ ନାହିଁ ବୋଲିକରି ପ୍ରଭୁଙ୍କର ଦାସ ପାଉଲ ଗୋଟେ ଚିଠି ଲେଖିଲେ। ଲେଖାଯାଏ ଫିଲିପିୟ ପୁସ୍ତକ 2 ଅଧ୍ୟାୟର 15 ପଦରେ ଲେଖାଯାଏ, ଯେପରି ତୁମେମାନେ ନିର୍ଦ୍ଦୋଷ ଅମାୟିକ ହୋଇ ଏଇ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ କୋଉ ଝିଅ କୋଉ ପୁଅକୁ ଧରି ନ ପଲାଅ, କୋଉ ପୁଅ କୋଉ ଝିଅ କୁ ଧରି ନ ପଲାଅ, ହେଲେ କଣ ଧରିକି ଚାଲ? ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଚାଲ। ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। କଣ କୋଉ ଝିଅ କୋଉ ପୁଅକୁ ଧରି ଯେତେବେଳେ ପଳେଇଲା, ପାଉଲ ଲେଖିଲେ ଚିଠି, ସେଇଟା ଧରି ପଲାଅ ନାହିଁ, ଜୀବନର ବାକ୍ୟ ଧରିକରି ଚାଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଅଛନ୍ତି। ଆପଣଙ୍କର ପରିସ୍ଥିତି କେମିତି ଅଛି? ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣଙ୍କର ପରିସ୍ଥିତି କେମିତି ଅଛି? କାହିଁକି ଆଜି ପ୍ରଭୁ କଥା କହନ୍ତି, ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀର ପରିସ୍ଥିତି, ଜୀବନ, ଆତ୍ମିକ ଜୀବନ ଭଲ ନାହିଁ। ସବୁ ଭଲ ଅଛି, ଗାଡ଼ି ଅଛି, ବଙ୍ଗଳା ଅଛି, ସବୁ ସୁଖ ବିଳାସର ବିଷୟବସ୍ତୁ ଅଛି, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଭଲ ନାହିଁ। ସେଥିପାଇଁ ମିଖା ପୁସ୍ତକରେ ଲେଖା ଅଛି, ଲୋକମାନଙ୍କ ସହିତ, ଆମର ଲୋକମାନଙ୍କ ସହିତ ଆମର ବିବାଦ ଅଛି। କ'ଣ ମିଖା ପୁସ୍ତକ 6 ଅଧ୍ୟାୟର 2 ପଦରେ ଲେଖା ଅଛି, ବିବାଦ ଅଛି। ଏହି ପ୍ରକାର ବିବାଦରେ ଜୀବନ ଯାପନ କରୁଥିଲେ। ଏହି ପ୍ରକାର ଜୀବନ, ଏହି ପ୍ରକାର ବିବାଦରେ ଆଜି ଈଶ୍ୱରଙ୍କ ଲୋକମାନେ ଜୀବନ ଯାପନ କରୁଅଛନ୍ତି। କ'ଣ କହୁଛନ୍ତି? ଯାହାକି ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟର 2 ପଦରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ, ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗରେ ଅଛନ୍ତି। ଆଜି ସଦାପ୍ରଭୁଙ୍କ ସଙ୍ଗରେ ନାହାନ୍ତି। ଆଜି ମଣ୍ଡଳୀ, ଆଜିର ବିଶ୍ୱାସୀ ସଦାପ୍ରଭୁଙ୍କ ସଙ୍ଗରେ ନାହିଁ, ସଦାପ୍ରଭୁଙ୍କ ସଙ୍ଗରେ ଚାଲୁନାହିଁ, ଜଗତ ସଙ୍ଗରେ ଚାଲୁଅଛି। ତାହେଲେ କ'ଣ ଏଇଥିପାଇଁ ପ୍ରଭୁଙ୍କର ବିବାଦ ଅଛି। ଯେତେବେଳେ ସେମାନେ ସଦାପ୍ରଭୁଙ୍କ ସଙ୍ଗରେ ଚାଲିଲେ ନାହିଁ, ସଦାପ୍ରଭୁଙ୍କ ସଙ୍ଗରେ ରହିଲେ ନାହିଁ, ଆଉ କ'ଣ କଲେ ବୋଲି ଲେଖା ଅଛି? ଯାହାକି ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟର 3 ପଦରେ ଲେଖାଯାଏ, ଇସ୍ରାଏଲ ବହୁ କାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ, ପରମେଶ୍ୱରଙ୍କ ଠାରୁ ଦୂରେଇ ରହିଲେ। କାହିଁକି? ପରମେଶ୍ୱରଙ୍କ ସହିତ ପଡ଼ିଲେ ନାହିଁ, ବିବାଦ ହେଲା। କାହିଁକି? ପରମେଶ୍ୱର କହିଲେ, ପବିତ୍ର ଜୀବନ କାଟ, ପାପ ଠାରୁ ଦୂରେଇ ରହ। ଏହା କହିବାରୁ ଲୋକମାନଙ୍କୁ ପସନ୍ଦ ଲାଗିଲା ନାହିଁ। ସେମାନେ ସତ୍ୟ ପରମେଶ୍ୱର ବିହୀନ ହୋଇଲେ, ଆଉ କ'ଣ ଶିକ୍ଷାଦାୟୀ ଯାଜକ, ଏ ପାଳକମାନେ ତ ସବୁବେଳେ ଆମକୁ କ'ଣ ଏଇ ପ୍ରକାର ଡାଣ୍ଟି କରି କହୁଅଛନ୍ତି, ପାପ କର ନାହିଁ, ପାପ କର ନାହିଁ ବୋଲିକରି କହୁଅଛନ୍ତି। ଏଇଥିପାଇଁ ପାଳକମାନଙ୍କୁ, ପାଷ୍ଟରମାନଙ୍କୁ, ପ୍ରଚାରକମାନଙ୍କୁ ସେମାନେ ଅଗ୍ରାହ୍ୟ କଲେ। ଆଉ କ'ଣ ବ୍ୟବସ୍ଥା ବିହୀନ ହୋଇ ରହିଲେ। କିଏ ବାଇବଲକୁ ପଢୁଥିବ? ଏହା କହି ସେମାନେ କ'ଣ ସିନେମା, ସିରିଏଲ, କ'ଣ ପର୍ନୋଗ୍ରାଫି, ଏହି ପ୍ରକାର ଖରାପ ବିଷୟରେ ସେମାନେ ଆସକ୍ତ ହେଲେ। ଏହି ପ୍ରକାର ଯେତେବେଳେ ହେଲେ, 4 ପଦରେ ଲେଖାଯାଏ, ମାତ୍ର ସେମାନେ ଆପଣା ଦୁର୍ଦ୍ଦଶା ସମୟରେ, ଅର୍ଥାତ୍ ଏମିତି ଦୁର୍ଦ୍ଦଶା ଆସିଲା, ଏମିତି ମହାମାରୀ ଆସିଲା, ଏମିତି ଦୁର୍ଭିକ୍ଷ ଆସିଲା, କ'ଣ ଲୋକମାନେ ଛଟପଟ ଛଟପଟ ହୋଇ ମରିଲେ। କାହିଁକି? ଏମିତି ମହାମାରୀ, ଏମିତି କରୋନା, ଏମିତି କରୋନା କୋଭିଡ-19 କ'ଣ ଆସିଲା କାହିଁକି? ମଣ୍ଡଳୀର ଅବସ୍ଥା, ବିଶ୍ୱାସୀର ଅବସ୍ଥା ଠିକ ନଥିବା ସକାଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଆପଣଙ୍କର ଆତ୍ମିକ ଜୀବନର ଅବସ୍ଥା କେମିତି ଅଛି? କ'ଣ 4 ପଦରେ ଲେଖାଯାଏ, ମାତ୍ର ସେମାନେ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କ ପ୍ରତି ଫେରିଲେ। କ'ଣ ଏମିତି ଦୁର୍ଦ୍ଦଶା ଆସିଲା, 5 ପଦରେ ଲେଖାଯାଏ, ସେଇ ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା। କ'ଣ କିଛି ଶାନ୍ତି ନଥିଲା। ଆଜି ମଧ୍ୟ ସେହି ପ୍ରକାର ଘରୁ ବାହାରିଲେ କି ଡରି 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 ଯିବାକୁ ପଡୁଛି। କ'ଣ ବାହାରକୁ ଗଲେ ମଧ୍ୟ ଡରି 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 ଭିତରକୁ ଆସିବାର ଅଛି, ଆସିବାକୁ ପଡୁଛି ଲୋକମାନଙ୍କୁ। କାହିଁକି? କାଲେ କୌଣସି ଇନଫେକ୍ସନ ହେଇଯିବ କି? କାଲେ କୋଉ କରୋନା ରୋଗୀ ସହିତ ଆମେ ଭେଟ ହେଇଯିବୁ କି? ସାକ୍ଷାତ ହେଇଯିବ କି? ଛୁଇଁ ହେଇଯିବ କି? ଭିତରେ ଗଲେ ମଧ୍ୟ ଶାନ୍ତି ନାହିଁ, ବାହାରେ ଆସିଲେ ମଧ୍ୟ ଶାନ୍ତି ନାହିଁ। କାହିଁକି? ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଅବସ୍ଥା ଭଲ ନଥିବାରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜି କାହିଁକି ଘରେ ଗଲେ ବି ଶାନ୍ତି ନାହିଁ, ବାହାରେ ଆସିଲେ ବି ଶାନ୍ତି ନାହିଁ? କ'ଣ ଆମର ଆତ୍ମିକ, ଆଜି ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଆତ୍ମିକ ଜୀବନ ଭଲ ନଥିବା ସକାଶୁ। ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା ପୁସ୍ତକ 121 ଅଧ୍ୟାୟର 7 ପଦ, 8, 7-8 ପଦରେ ଏହି ପ୍ରକାର ଲେଖାଯାଏ, ବାହାରେ ଗଲେ ମଧ୍ୟ ଆମେ ସୁରକ୍ଷା କରିବା, ଭିତରେ ଆସିଲେ ମଧ୍ୟ ସୁରକ୍ଷା କରିବା। ଆମେ ତୁମର ପ୍ରାଣକୁ ସଦାକାଳ ପର୍ଯ୍ୟନ୍ତ ବାହାରେ ଯିବାରେ, ଭିତରେ ଆସିବାରେ ସୁରକ୍ଷା କରିବା। ତାହେଲେ କାହିଁକି ଆଜି ସୁରକ୍ଷା ନାହିଁ? କାରଣ ହେଉଛି ମଣ୍ଡଳୀର ଅବସ୍ଥା, ବିଶ୍ୱାସୀର ଅବସ୍ଥା, ଆମର ଆତ୍ମିକ ଜୀବନର ଅବସ୍ଥା ଭଲ ନଥିବା ସକାଶୁ, ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଭଲ ନଥିବା ସକାଶୁ ଆଜି ବିବାଦ ଅଛି ବୋଲି ଲେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ଜୀବନ କି ପ୍ରକାର ଅଛି? ଆଜି ଆପଣମାନଙ୍କ ଜୀବନ କି ପ୍ରକାର ଅଛି? ପ୍ରଭୁଙ୍କ ସହିତ ବିବାଦ ଅଛି ନା ପ୍ରଭୁଙ୍କ ସହିତ ଲାଗିକରି ଅଛନ୍ତି? ଆଜି ପ୍ରଭୁ କଥା କହୁଛନ୍ତି। ଦେଖିବା ଆଉ କେତେଟା ସେସନରେ, କେତେଟା ଏପିସୋଡରେ, ଆଉ କେତେଟା ଭାଗରେ ଦେଖିବା ଯେ କାହିଁକି ଏ ମଣ୍ଡଳୀର ଅବସ୍ଥା, ବିଶ୍ୱାସୀର ଅବସ୍ଥା ଭଲ ନାହିଁ। ଏସବୁ ବିଷୟରେ ଆଲୋଚନା କରିବା। ପ୍ରଭୁ ଏ ସମସ୍ତ ବାକ୍ୟର କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ଯାହାକି କ'ଣ ବାହାରେ ଯିବା, ଭିତରେ ଆସିବା ଲୋକମାନଙ୍କର କାହାରି ଠାରେ ଶାନ୍ତି ନଥିଲା। କାହିଁକି? ସେମାନଙ୍କର ଆତ୍ମିକ ଜୀବନ, ପ୍ରଭୁଙ୍କ ସହିତ ସମ୍ପର୍କ ଭଲ ନଥିବା ସକାଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବାକ୍ୟରେ କଥା କହୁଛନ୍ତି। ଏଥିପାଇଁ ଆସୁ ଆମର ଆତ୍ମିକ ଜୀବନକୁ ସଜାଡ଼ୁ। ଯଦି ପ୍ରଭୁଙ୍କର ଆଗମନ ହୁଏ, ଆପଣ ଯାଇପାରିବେ କି? ଏଇ ପ୍ରକାର ଜୀବନ କାଟି, ଏଇ ପ୍ରକାର ଜୀବନ ବିତାଇ ଆପଣ ଯାଇପାରିବେ କି? ଯାଇପାରିବେ ନାହିଁ। ତ ସେଥିପାଇଁ ଆସୁ ଆମେ ଆମମାନଙ୍କର ଆତ୍ମିକ ଜୀବନକୁ ସଜାଡ଼ୁ ଆଉ ପ୍ରଭୁଙ୍କ ସହିତ ମିଳିତ ହୋଇ ଆମେ ଚାଲୁ। ତହିଁରେ ପ୍ରଭୁ ସାହାଯ୍ୟ କରିବେ, ତହିଁରେ ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁ ଏ ଅଳ୍ପ ପଠିତ ବାକ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ଏତେବେଳେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ କଥା କହିଛ। ଆଜିର ବିଶ୍ୱାସୀର ଜୀବନ ପ୍ରଭୁ ଭଲ ନାହିଁ। କାହିଁକି? ଶାରୀରିକ ଅଭିଳାଷରେ ସେମାନେ ଜୀବନ କାଟୁଥିବା ସକାଶୁ। ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ସେମାନେ ସତ୍ୟତାକୁ ବୁଝିପାରିବେ, ତୁମର ବାକ୍ୟକୁ ପାଳନ କରିବେ, ସେମାନେ ବିବେଚନା କରିବେ, ପବିତ୍ର ଜୀବନ କାଟି ତୁମର ସଙ୍ଗରେ ଚାଲିବେ ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ ବାପା, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord, praise Lord.